ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 4 ତାରିଖ ଫେବୃଆରୀ ମାସ 2026 ମସିହା, ବୁଧବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ତୃତୀୟା। ତୃତୀୟା ତିଥି ହେଉଛି ଜୟା ତିଥି। କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 10ଟା 14 ପର୍ଯ୍ୟନ୍ତ। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 12ଟାରୁ 1:24 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 24ରୁ 7ଟା 54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 8ରୁ 11ଟା 38 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 22ରୁ 4ଟା 51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 27ରୁ 9ଟା 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତ ବାର ଅଛି। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖୁସି ବହୁତ ଆସିବ ମନ ଭିତରେ। କୌଣସି ଜିନିଷକୁ ଆଜି ଖୁସି ତ ବହୁତ ଜିନିଷ ଆସିବ। ଏଭଳି କିଛି ଗୋଟେ ଜିନିଷ ଥିବ ଯେଉଁ ଜିନିଷରେ ମାନେ ସପୋଜ ଆପଣ ଏଇ ଜିନିଷ ପ୍ରତି ବହୁତ ଆଟ୍ରାକ୍ଟ ଥିବେ, ଆଉ କୌଣସି ଜିନିଷ ଆପଣଙ୍କ ପ୍ରତି ବହୁତ ଆଟ୍ରାକ୍ଟ ଥିବ। ବୁଝିହେଲା? ମାନେ ଆପଣ ଗୋଟେ ସହରକୁ ଯିବାକୁ ଚାହୁଁଥିବେ, କିନ୍ତୁ ଆଉ କେଉଁ ସହରରୁ କିଏ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଥିବ, ନା ଆପଣ ରହିବେ ନା ସେ ଜାଗାକୁ ଆପଣ ସେ ଜାଗାକୁ ଯିବାକୁ ଚାହିଁବେ, ସେ ସହରରେ କାହା ପାଖକୁ ଦେଖା କରିବାରେ ହେଉ ବା କୌଣସି କାର୍ଯ୍ୟରେ ହେଉ। ମାନେ ସବୁ ଜିନିଷ ଭଲ ହେବ। କୌଣସି ଏକ ଜିନିଷକୁ ଆପଣ ଛାଡ଼ିବାକୁ ଚାହିଁବେ, ଗୋଟେ ଜିନିଷ ଗ୍ରହଣ କରିବାକୁ ଚାହିଁବେ, ଆଉ କିଏ ଆପଣଙ୍କୁ ଜବରଦସ୍ତି ବନ୍ଧନରେ ବାନ୍ଧିବାକୁ ଚାହିଁବ। ତ ସେଇଭଳି ଦିନ ଆପଣଙ୍କ ପାଇଁ ରହିଛି। କୌଣସି ଜିନିଷରେ ଆପଣ ବହୁତ ତ ଫ୍ରି ତ ନିଶ୍ଚୟ ଭାବରେ ହେବେ। କୌଣସି ଜିନିଷକୁ ଫ୍ରି ଆପଣ ପୁରା ରହିବେ, କୌଣସି ଗୋଟେ ଜିନିଷ ଏମିତି ରହିବ ଯେଉଁଥିରେ କି ଆପଣଙ୍କୁ ପଛରୁ ଟାଣିକି ଧରିବା, ଆପଣଙ୍କୁ ବାନ୍ଧିକି ରଖିବା, ଏଇଭଳି ସିଚୁଏସନ୍ କିଛି ଆପଣଙ୍କର ରହିବ। ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ। ମିଟିଂ ଆପଣଙ୍କର ବହୁତ ଭଲ ହେବ। ଯାତ୍ରା ଆପଣଙ୍କର ଭଲ ହେବ। ଯାତ୍ରା ମାନେ ଯୁଆଡ଼େ ବି ବୁଲିବାକୁ ଯାଉଛନ୍ତି, ସେ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ପାଖକୁ ଅର୍ଥ ଆସିବ। ମନରେ ଖୁସି ଆପଣଙ୍କର ଆସିବ। କାର୍ଯ୍ୟକ୍ଷେତ୍ର ଅତି ସଫଳତା ରୂପ ନେବ। ମନରେ ଖୁସି, କାର୍ଯ୍ୟରେ ସଫଳତା, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା, ଅନେକ ଅପରଚ୍ୟୁନିଟି ମନ ଭିତରକୁ ମାନେ ଅନେକ ଅପରଚ୍ୟୁନିଟି ଆସିବା, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଢେର ସାରା ଖୁସି ଏବଂ ଢେର ସାରା ଭଲ ଆଣିଦେବ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ସୁନ୍ଦର ରୂପରେ ହେବ ଏବଂ କୌଣସି ଜାଗାରେ ଆପଣ 5 ଜଣ ଅଛନ୍ତି, ଆପଣ ଆପଣଙ୍କର ମତ ରଖିଲେ, ସେ ମତ ନା କୌଣସି ପ୍ରକାରର କେହି ତାକୁ ମାନେ ଏମିତି କେୟାରଲେସ୍ କରିବା, କଥାକୁ ଗୁରୁତ୍ୱ ନ ଦେବା, ସେମିତି ରହିବନି। ଇମ୍ପୋର୍ଟାନ୍ସ ରହିବ ଆପଣଙ୍କର, ଇମ୍ପୋର୍ଟାଣ୍ଟ ମିଳିବ ଆପଣଙ୍କୁ, ଆପଣଙ୍କ କଥାକୁ, ଆପଣଙ୍କର କାର୍ଯ୍ୟକୁ। ଆପଣ ଯିଏ କାର୍ଯ୍ୟ ବି କରିବେ, ସେ କାର୍ଯ୍ୟ ଆପଣଙ୍କର ହୋଇକି ହିଁ ରହିବ। ଆପଣଙ୍କୁ ସଫଳତା ସେଥିରେ ଆସିବ, ଆପଣଙ୍କୁ ସକ୍ସେସ୍ ମଧ୍ୟ ସେଥିରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବେଶୀ ଗୁରୁତ୍ୱ ରହିବ ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଫ୍ୟାମିଲିକୁ ସମୟ ଦେବା, ଆପଣଙ୍କର ଫ୍ୟାମିଲିର କଥାକୁ ବୁଝିବା, ଘରେ କ'ଣ କ'ଣ ପ୍ରୋବ୍ଲେମଟା ହେଇଛି, ଘରକୁ କେଉଁ ଜିନିଷ ଆସିବ, ଘରେ କେଉଁ କାର୍ଯ୍ୟଟା ହେବ, ସେସବୁ ଜିନିଷ ଆପଣ ଅଧିକ ଗୁରୁତ୍ୱର ସହିତ ତାକୁ ଗ୍ରହଣ କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ କାର୍ଯ୍ୟକୁ କରିବେ। ଆପଣଙ୍କର ଲାଇଫ୍ର ମେନ୍ ମୋଟୋ ହେଉଛି ଆପଣଙ୍କର ପରିବାର, ଆପଣଙ୍କର ଘର, ଆପଣ କେଉଁ ଗାଡ଼ି ନେବେ, କେଉଁ ଜାଗାକୁ ଯିବେ, କେଉଁଠି ଜାଗା କିଣିବେ, ଘରର କାର୍ଯ୍ୟ କେତେ ହେଲା, ପରିବାର ଭିତରେ ସମସ୍ତେ ଭଲ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ନେବେ। ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। ପ୍ରମୋସନ୍ ଆପଣଙ୍କର ହୋଇପାରେ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମନରେ ଖୁସି ବହୁତ ଅଧିକ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ଦାୟିତ୍ୱ ଆଜି ଆପଣ ନେବେ। ଅନେକ ଖୁସି, ଅନେକ ଦାୟିତ୍ୱ, ଅନେକ ସଫଳତା ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି କାର୍ଯ୍ୟ ମାନେ ଆପଣଙ୍କ କଥାରେ ସେଟା ଅଟକିକି ରହିଥିଲା, ଆପଣ ସେ ଜାଗାରେ କଥା କହିବା ବା କିଛି ଷ୍ଟେପ୍ ନେବେ, ଦେଖିବେ କୌଣସି ବି କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର ଚେଞ୍ଜ ଆପଣଙ୍କ ଲାଇଫରେ ଆସିବ, ଖୁସି ଆପଣଙ୍କର ଲାଇଫରେ ଅଧିକ ଆସିବ, ନୂଆ ପରିବର୍ତ୍ତନ, ନୂଆ ମୋଡ଼, ଏମିତି କିଛି ବହୁତ କିଛି ଜିନିଷ ଆପଣଙ୍କ ଲାଇଫରେ ଆଜି ଆସିବ। ନୂଆ ଫୋନ୍, ଲ୍ୟାପଟପ୍ ଏସବୁ କିଛି ନେଇପାରନ୍ତି। ଅନଲାଇନ୍ର ବିଜନେସ୍ ଯଦି କରୁଛନ୍ତି ଭଲ ରହିବ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମନରେ ଖୁସି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ଏବଂ ବହୁତ ସାରା ଦାୟିତ୍ୱ ଆଜି ଆପଣ ଗ୍ରହଣ କରିବେ। ଦିନ ଅତି ଭଲ ରହିଛି ଆପଣଙ୍କ ପାଇଁ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ନିଜର କଲିଗ, ବନ୍ଧୁ ଏମାନଙ୍କ ସହିତ ବି ସୁନ୍ଦର ସମୟ କାଟିବେ। ଆପଣ କୌଣସି ଜାଗାରେ କାହା ପାଇଁ କିଛି ଆପ୍ରୋଚ୍ କରିବେ, ସେ ଜାଗାରେ ଆପଣଙ୍କର କଥା ମଧ୍ୟ ସେ ଜାଗାରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କିଛି ଜିନିଷରେ ନା ଆପଣ ଆଜି କୁଆଡ଼େ ବି ଯାଇପାରିବେନି ଆପଣଙ୍କର ଫ୍ୟାମିଲିକୁ ଛାଡ଼ି। ଆଜି ଆପଣ ଆପଣଙ୍କର ପରିବାରର କଥା ମାନିବା, ପରିବାରକୁ ସମୟ ଦେବା, ପରିବାର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା ଏବଂ ଆପଣଙ୍କର ସାରା ଏଫର୍ଟସ୍ ଆଜି ଆପଣଙ୍କର ଫ୍ୟାମିଲି ପାଇଁ ରହିବ। ଆଜି କୌଣସି କାର୍ଯ୍ୟକୁ ଆପଣ ନିଜ ହିସାବରେ କରିପାରିବେନି, ଆପଣଙ୍କର ଫ୍ୟାମିଲିର ମତ ନେଇକି କରିବାକୁ ପଡ଼ିବ। ଖାଇବା ସୁନ୍ଦର ଭାବରେ ବନେଇବେ, ପରିବାର ସମୟ ଦେବେ, ପରିବାରକୁ ସମୟ ଦେବେ। କିନ୍ତୁ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ, ଆପଣଙ୍କର ହାତକୁ ଟଙ୍କା ଆସିବ, ଜୁଏଲାରୀ କିଛି କିଣାକିଣି କରିପାରନ୍ତି। କିଛି ଜିନିଷ ଏଭଳି ଭାବରେ ଆପଣଙ୍କର ରହିବ ଯେଉଁଠି ଆପଣ ସେ କାର୍ଯ୍ୟକୁ ମାନେ ଚାହିଁବେ ତ କରିବା ପାଇଁ, କିନ୍ତୁ ଟାଇମ୍ ନେଇକି କରିବାକୁ ଚାହିଁବେ, କିନ୍ତୁ ସେମିତି ଆଜି ଆପଣଙ୍କ ଦ୍ୱାରା ହେବନି। ମାନେ ଆପଣ ଟାଇମ୍ ପିରିୟଡ଼ ନେଇକି କାର୍ଯ୍ୟ କରିବାଟା ହେବନି, ଆପଣଙ୍କୁ ଇନଷ୍ଟାଣ୍ଟ କରିବାକୁ ପଡ଼ିବ। ଆଉ ଯେଉଁଟାକୁ ନେଇକି ଆପଣଙ୍କ ଭିତରେ ଅସନ୍ତୋଷ ଆସିବ, ସେଭଳି ଭାବରେ ଦିନ ଆପଣଙ୍କ ପାଇଁ ରହିଛି। ହଁ, ଆପଣ କହିବେ ଅଧଘଣ୍ଟା ପରେ କରିବି, ଗୋଟେ ଦିନ ପରେ କରିବି, ସେମିତି ହେବନି। ସେଇ ଜିନିଷର ପେନ୍ ରହିବ ଆପଣଙ୍କୁ। ଗରମର କିଛି ଜିନିଷ, ଆଇଦର ଆପଣଙ୍କୁ ବହୁତ ଗରମ ଲାଗିପାରେ ବା ଆପଣଙ୍କର ଅଗ୍ନି ପ୍ରତି କିଛି ପ୍ରୋବ୍ଲେମ୍ ହେଇପାରେ। ଗରମ ଖାଦ୍ୟ, ଗରମ ଜଳ, କୌଣସି ଜିନିଷ ଗରମ ରହିଲା, ଇଲେକ୍ଟ୍ରିକ୍ କରେଣ୍ଟ ରହିଲା, ଏସବୁ ଜିନିଷ ଅତ୍ୟଧିକ ଭାବରେ ରାଗିଗଲା ପରେ କେମିତି ହେଇଥାଏ, ଭାଇବ୍ରେସନ୍ ଆସିଥାଏ ବଡ଼ିରେ ନା, ସେଭଳି ସିଚୁଏସନ୍ ଆଜି ଆପଣଙ୍କର ହେଇପାରେ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଅଛି, ବହୁତ କେୟାରଫୁଲ୍ ରହିବେ। ବ୍ଲଡ଼ ପ୍ରେସର, ହାଇ ବ୍ଲଡ଼ ପ୍ରେସରର ପ୍ରୋବ୍ଲେମ୍ ହୁଏତ ଦେଖାଦେଇପାରେ। ଆପଣଙ୍କର ରକ୍ତଜନିତ ସମସ୍ୟା କିଛି ଦେଖାଦେଇପାରେ। ହେଲ୍ଥର ଇସ୍ୟୁ କିଛି ରହିବ। କୌଣସି ଜିନିଷ ଆପଣଙ୍କୁ ଆପଣଙ୍କର ହକ୍ଟା ନା, ଆପଣ କାର୍ଯ୍ୟ ବହୁତ କରିବେ, ଆପଣଙ୍କୁ ଆପଣଙ୍କର ହକ୍ଟା ମାଗିବାକୁ ପଡ଼ିପାରେ ବା ଆପଣଙ୍କର ହକ୍ଟା କିଏ ଛଡ଼େଇକି ନେଇପାରନ୍ତି, ସେଇଭଳି କିଛି ସିଚୁଏସନ୍ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ନିଜ ହେଲ୍ଥର କେୟାର ନେବେ। ଅଳ୍ପ କଥା କହିବେ ଆଜି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରୁଦ୍ରାଷ୍ଟକମ୍ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜ ଭିତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ନିଜ ଭିତରେ ନିଜକୁ ବହୁତ ଖୁସି ରଖିବେ। ମନକୁ ଅତି ସୁନ୍ଦର କରିବେ। କାର୍ଯ୍ୟକୁ ବହୁତ କ୍ଲିଅର ରଖିବେ। ବିଜନେସ୍ କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ନିଜ ଉପରେ ଫୋକସ୍ ବହୁତ କରିବେ।
ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ବହୁତ ଚେଷ୍ଟା କରିବେ ଏବଂ ଆଣିବେ ମଧ୍ୟ। କୌଣସି ଭାବରେ ନିଜର ଆଜି ନିଜ ପାଇଁ ଯେତେ କାର୍ଯ୍ୟ ଥିଲା ସବୁ କାର୍ଯ୍ୟକୁ ଅତି ଭଲ ଭାବରେ ଆପଣ କରିବେ। କିଛି ଜିନିଷ ଆପଣଙ୍କର ଚାଲି ଯାଇଥିଲା, କିଛି ଜିନିଷକୁ ଆପଣ ହଟେଇ ଦେଇଥିଲେ, କିଛି ଜିନିଷକୁ ଫେରି ପାଇବାକୁ ଆପଣ ଚାହୁଁଥିଲେ ଏବଂ ତା ଉପରେ କାର୍ଯ୍ୟ କରିବାକୁ ଚାହୁଁଥିଲେ। ସପୋଜ କୌଣସି ଜିନିଷଟା ଆପଣଙ୍କର ଚାଲି ଯାଇଥିଲା, ଆପଣ ଚାହୁଁଛନ୍ତି ତାକୁ ପୁଣି ଥରେ ଆଣିବେ ଏବଂ ତା ଉପରେ କିଛି କାର୍ଯ୍ୟ କରିବେ। ସେମିତି ଆଜି ଦିନ ଆପଣଙ୍କ ପାଇଁ, ମାନେ କିଛି ନୂଆ ଜିନିଷ ଆପଣଙ୍କ ଲାଇଫରେ ଆସିବ, କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିବ ଏବଂ କିଛି ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆଜି ଆସିବ। କିନ୍ତୁ ନିଜ ପାଦ ଯେଉଁଟା ଆଙ୍କେଲ ରହିଛି, ଯେଉଁ ପାଦ ରହିଛି ନା, ସେ ପାଦରେ କିଛି ପ୍ରୋବ୍ଲେମ୍ ଯେମିତି ନ ଦେଖା ହେବ, ଗାଡ଼ି ଚଲାଇବା ସମୟରେ, ଚାଲିବା ସମୟରେ ପାଦ ଯେମିତି ସ୍ଲିପ୍ ନ କରେ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି। କୌଣସି ଜିନିଷ ମାନେ ଦାନରେ ହେଲା, ହଜିଯିବାରେ ହେଲା, କିଛି ଜିନିଷ ଦାନ କଲେ ତ ସେଟା ଠିକ୍ ଅଛି, ଜାଣି ଶୁଣିକି ଦେବା। କିଛି ଜିନିଷ ଚାଲି ବି ଯାଇପାରେ, କିଛି ଠକାମିରେ ଆପଣ ପଡ଼ିଯାଇପାରନ୍ତି, କୌଣସି ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ କରିଦେଇପାରେ। ଏଇଭଳି କିଛି ରହିଛି ଆପଣଙ୍କ ପାଇଁ। ମନ ଭିତରେ କିଛି ବାଧା ଆସିବ, କିଛି କଷ୍ଟ ମଧ୍ୟ ଆସିବ। ବିଶେଷ ଭାବରେ ଅର୍ଥ କିଛି ଆପଣଙ୍କର ଚାଲିଯାଇପାରେ, କୌଣସି ଠକାମିରେ ପଡ଼ିଯାଇପାରନ୍ତି, କୌଣସି ଜାଗାରେ ସିଚୁଏସନ୍ ଗଡ଼ବଡ଼ ହେଇଯାଇପାରେ, କୌଣସି ଏକ ବାଧା ଆପଣଙ୍କୁ ଦେଖାଦେଇପାରେ, ଏଇଭଳି କିଛି ରହିବ। ମନ ଭିତରେ ଅଶାନ୍ତ ରହିବ, କାର୍ଯ୍ୟରେ ବାଧା ଆସିବ, ଚିଡ଼ଚିଡ଼ା ଭାବ ଅଧିକ ଦେଖାଦେବ, ଖର୍ଚ୍ଚ ଚୋରି ବିବାଦ ଦେଖାଦେଇପାରେ। ଗାଡ଼ି ଚଲାଇବା ସମୟରେ ବହୁତ ସାବଧାନର ସହିତ ଗାଡ଼ି ଚଲାଇବେ, ଟ୍ରାଫିକ୍ ନିୟମ ମାନିବେ, ଗାଡ଼ି ଧୀରେ ଚଲାଇବେ, ଅଗ୍ନି ପ୍ରତି ସାବଧାନ ରହିବେ, ମୋବାଇଲ ଚାର୍ଜରେ ବସି କଥା ହେବେନି, କୌଣସି ଜାଗାରେ କାହାକୁ କେତେ ଟଙ୍କା ଦେଉଛନ୍ତି ଦେଖି ଚାହିଁକି, ନହେଲେ କୌଣସି ଶିକାର ହେଇପାରନ୍ତି, କୌଣସି ଅନଲାଇନ୍ ପ୍ରୋବ୍ଲେମ୍ ହେଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। କର୍ମକ୍ଷେତ୍ରର ଶୁଭ ଫଳ ଆପଣଙ୍କୁ ଆଜି ମିଳିବ। କର୍ମକୁ ନେଇ ଆପଣଙ୍କୁ ଆୱାର୍ଡ଼ ମିଳିପାରେ, ଅର୍ଥ ଆସିବ, ପଦ ପଦବୀ ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଲାଇଫରେ ଖୁସି ମଧ୍ୟ ବହୁତ ଆସିବ, ସମ୍ମାନ ଆପଣଙ୍କ ପ୍ରତି ବହୁତ ବଢ଼ିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ଅନେକ ବିବାଦର ଅନ୍ତ ଘଟିବ, ଲାଭବାନ ଆପଣ ବହୁତ ରହିବେ, ମିଡ଼ିଆ ଟଚ୍ କରିପାରନ୍ତି, କୌଣସି କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। କମ୍ ପରିଶ୍ରମ କିନ୍ତୁ ଲାଭବାନ ଅଧିକ, ସେଇଭଳି ଦିନ ଆପଣଙ୍କ ପାଇଁ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ଖୁସି ରହିଛି ଆପଣଙ୍କ ପାଇଁ। ସୁନ୍ଦର ଭାବରେ କାର୍ଯ୍ୟ କରିବେ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। ମନ ଭିତରେ ବହୁତ ସାରା ଖୁସି ଆଜି ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ମନରେ ଖୁସି, ଡାଉଟ୍ ମନ ଭିତରୁ ବହୁତ କ୍ଲିଅର ହେବ। ଅନେକ ବାଧା କଷ୍ଟ ଆପଣଙ୍କର ଚାଲିଯିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ବହୁତ ଆସିବ। ଦାୟିତ୍ୱ ସୁନ୍ଦର ଭାବରେ ନେବେ, କିନ୍ତୁ ରେଷ୍ଟଲେସ୍, ବହୁତ ସାରା କାର୍ଯ୍ୟ ବ୍ୟାକ୍ ଟୁ ବ୍ୟାକ୍ ରହିବ। ଆପଣଙ୍କ କାର୍ଯ୍ୟର ପ୍ରକୃତ ମୂଲ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଅନେକ ଖୁସି କର୍ମକୁ ନେଇ ରହିବ, କାର୍ଯ୍ୟ କରି ବହୁତ ଖୁସି ପାଇବେ। ଅଚାନକ ଭାବରେ କିଛି ଖୁସି ଖବର ଆପଣଙ୍କର କର୍ମକ୍ଷେତ୍ରରୁ ଆପଣଙ୍କୁ ମିଳିପାରେ, ସମ୍ମାନ ମଧ୍ୟ ମିଳିବ। କିନ୍ତୁ କେଉଁ ଜାଗାକୁ ଯିବା, କାହା ସହିତ କାର୍ଯ୍ୟ କରିବା, କେଉଁଭଳି ଭାବରେ, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ବହୁତ ସାଥ ଦେବ, ମନ ବହୁତ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଗୁରୁଙ୍କର ଆଶୀର୍ବାଦ ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ମଧ୍ୟ ମିଳିବ। ଦୂର ଯାତ୍ରା ଶୁଭ ରହିବ। ବିଦେଶରୁ କିଛି ଖୁସି ଖବର ଆସିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଅପରଚ୍ୟୁନିଟି ବହୁତ ଆସିବ। ତା ଭିତରେ ଆପଣ ଚଏସ୍ରେ ରଖିବେ, କେଉଁ ଜିନିଷକୁ ରଖିବେ, କେଉଁ ଜିନିଷକୁ ତ୍ୟାଗ କରିବେ। ଏହିଭଳି ସମୟ ଆପଣଙ୍କ ପାଇଁ ରହିଛି। କୌଣସି ଜିନିଷ ଅଚାନକ ଭାବରେ ଆପଣଙ୍କୁ ଖୁସି ଦେବ, ଅଚାନକ ଭାବରେ ଆପଣଙ୍କ ଲାଇଫରେ ଚେଞ୍ଜ ଆଣିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ କିନ୍ତୁ ବିଚଳିତ ରହିବ। ମନରେ କିଛି ବାଧା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଆସିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶିକ୍ଷାରେ ବାଧା ଆସିବ। ଶରୀର ଅସୁସ୍ଥ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି। ଝଗଡ଼ା ବିବାଦ ଅଶାନ୍ତି ଦେଖାଦେଇପାରେ। ଧୋକା ମିଳିପାରେ। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ। ଶରୀର ଆଘାତ ଲାଗିପାରେ। ଗାଡ଼ି ଧୀରେ ଚଲାଇବେ। କୌଣସି ଏକ ସମସ୍ୟା ବା ବିବାଦ କିଛି ସାମ୍ନାକୁ ଆସିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଲାଇଫରେ ନା ଯେଉଁ ଜିନିଷଟାକୁ ଫାଷ୍ଟ ଆପଣଙ୍କୁ ନେଗେଟିଭ୍ ଦେବ, ତାର ଭିତରୁ ପଜିଟିଭ୍ ଆସିବ। ଆଉ ଯେଉଁ ଜିନିଷଟା ଇନିସିଆଲ ଷ୍ଟେଜ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ମାନେ ଖୁସି ଦେବ, ତାପରେ ସେଟାକୁ ପ୍ରୋବ୍ଲେମ୍ ପକାଇବ। ସପୋଜ୍ ଆପଣ ଲୋନ୍ ଆଣିଲେ, ଲୋନ୍ ତ ହେଇଗଲା, କିନ୍ତୁ ତାକୁ ଠିକ୍ ଭାବରେ ବ୍ୟବହାର କରିକି ତାକୁ ଦେବା ବେଳକୁ ଭାବିଲା ବେଳକୁ ସେଟା ଚିନ୍ତା ଲାଗିବ। ଏଇଟା ଏକ୍ଜାମ୍ପଲ୍ ଦେଲି। ସେଇଭଳି ଭାବରେ କିଛି ଜିନିଷ ଲୋନ୍ କ୍ଲିଅର୍ ହେବ, ଆଇଦର ଲୋନ୍ ନେବେ, ସେଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟରେ ଆପଣଙ୍କର ବିଜନେସ୍ ଭଲ ହେବ, କିନ୍ତୁ କୌଣସି କଷ୍ଟମର ସହିତ ଆପଣଙ୍କର ପ୍ରୋବ୍ଲେମ୍ ହେବ। କୌଣସି ଜାଗାରେ ମାନେ ଯେଉଁ ଜିନିଷଟା ଆପଣଙ୍କୁ କିଛି 50-50 ରହିବ ଆଜି, କେମିତି ମାନେ ଗୋଟେ ପ୍ରକାରର ଜିନିଷ ଆପଣଙ୍କର ସଲ୍ଭ ହେବ, ଆଉ ଗୋଟେ ଜିନିଷଟା କିଛି ପ୍ରୋବ୍ଲେମ୍ ଦେଖାଦେବ, ସେଭଳି ରହିବ। କିନ୍ତୁ କେୟାରଫୁଲ୍ କେଉଁଥିରେ ରହିବେ? ଲୋନ୍ କ୍ଷେତ୍ରରେ ବହୁତ କେୟାରଫୁଲ୍ ରହିବେ। ଯଦି ନିଜର ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାକୁ ପ୍ରଥମେ ସଜାଡ଼ିବାକୁ ଚେଷ୍ଟା କରିବେ। ବିଜନେସ୍ ପାର୍ଟ ଭଲ ରହିଛି। ଦାମ୍ପତ୍ୟ ଜୀବନରେ ଆପଣ କମ୍ପ୍ରମାଇଜ୍ କରିବେ, ମାନେ ଯେମିତି ପ୍ରୋବ୍ଲେମ୍ କିଛି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ଫାଇନାନ୍ସରେ ଯଦି ଆପଣ ଜବ୍ କରିଛନ୍ତି ବା ଫାଇନାନ୍ସ ସେକ୍ଟରରେ ଆପଣଙ୍କର କର୍ମ ଅଛି, ସେ କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ, କୌଣସି ଡାଉଟ୍ ନାହିଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ରୁଦ୍ରାଷ୍ଟକମ୍ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି। ମୀନରାଶି, ଆଜି ଆପଣଙ୍କର ବିଭିନ୍ନ ପ୍ରକାରର ଟେନସନ୍ ଲାଗିବ ଆପଣଙ୍କୁ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଆଜି 100% ଟେନସନ୍ ମିଳିବ। ଆଜି ଲଭ୍ ପାର୍ଟନର ଯିଏ ଥିବେ, କିଛି ତ ଫୋନ୍ ନ ଉଠେଇବେ, କ'ଣ ଗୋଟେ କଥା ଡାଉଟ୍ ବଢ଼ିବ, ଝଗଡ଼ା ହେବ। ସେ ଦେଖା କରିବାକୁ ଆଜି ଜମା ଯିବେନି, ଝଗଡ଼ା ବହୁତ ହେଇଯିବ। ପ୍ରପୋଜ୍ କାହାକୁ ଆଜି କରିବେନି, କାହାକୁ ଆଜି ମନ କଥା କହିବେନି, ସମସ୍ୟା ଅଛି ଆଜି। ଖାଦ୍ୟ ଏମିତି କିଛି ଖାଇବେନି ଯେଉଁଟାକି ଆପଣଙ୍କ ପେଟରେ ଗଡ଼ବଡ଼ କରିବ। ପେଟରେ ସମସ୍ୟା ରହିଛି, ପେଟରେ ଅସ୍ତ୍ରୋପଚାର ହେଇପାରେ, ହସ୍ପିଟାଲ ଯାଇପାରନ୍ତି, ପେଟ ପେନ୍ ହେବ, ପେଟରେ ପ୍ରୋବ୍ଲେମ୍, ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍, ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ। ଆଉ ଯଦି ପିଲାମାନେ ବଡ଼ ହେଇଯାଇଛନ୍ତି, ହୁଏତ ସମୟ ନ ଦେଇପାରନ୍ତି ବା କିଛି ଗୋଟେ ପିଲାମାନଙ୍କୁ ନେଇ ତ କିଛି ଟେନସନ୍ ରହିବ। ଆଉ ଯେଉଁମାନେ ବେବି କନସିଭ୍ କରିଛନ୍ତି, ବହୁତ କେୟାରଫୁଲ୍ ରହିବେ। ମିଟିଂରେ ବାଧା ଆସିବ, ଆପଣଙ୍କୁ କେହି ଅପମାନ କରିଦେଇପାରନ୍ତି, ଆପଣଙ୍କର କୌଣସି କାର୍ଯ୍ୟ ଖରାପ ହେଇଯାଇପାରେ ବା ଆପଣଙ୍କୁ କେହି ଜେଲସ୍ କରିପାରନ୍ତି, ଈର୍ଷା କରିକି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ପାରନ୍ତି, କେୟାରଫୁଲ୍ ରହିବେ। ଅଗ୍ନି ପ୍ରତି ବିପଦ ରହିଛି। ରୋଷେଇ କରିବା ସମୟରେ ଦେଖି ଚାହିଁ ରୋଷେଇ କରିବେ। ମୋବାଇଲ ଚାର୍ଜରେ ବସେଇ କଥା ହେବେ ନାହିଁ। ଇଲେକ୍ଟ୍ରିକ୍ କରେଣ୍ଟ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।